ମାନେ ଜୟ ଜଗନ୍ନାଥ। ଟାଇମ୍ ଆସିକି ହେଇଗଲାଣି 2ଟା, ଆଉ ମୁଁ ସକାଳର ଭିଡ଼ିଓ କିଛି ବି ଦେଇନି ଆପଣମାନଙ୍କୁ, ତ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିନେଉଛି। ଆଉ ମାନେ ଲେଟ୍ ବି ହେଇଗଲାଣି, ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଆଉ ତ ମୁଁ କୁଆଡ଼େ ଯାଉଛି ଚାଲନ୍ତୁ ଦେଖିବା। ତ ଚାଲ ଯିବା। ଆଉ ଅଟୋ ବି ସେପଟେ ଆସିକି ଅପେକ୍ଷା ମାନେ ୱେଟ୍ କରୁଛନ୍ତି, ଲେଟ୍ ହେଇଗଲାଣି। ତ ଚାଲ ଯିବା, ସେଠି ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ଯାହା ଯେମିତି ଭିଡ଼ିଓ ସବୁ ଦେବି। ଆଉ ଚାଲ ଯିବା।
କହିଲା ନା।
ତ ଏଠି ଯେହେତୁ ମୋବାଇଲ ଆଲାଉ ନାହିଁ, ଆଉ ମୁଁ ଭିତରେ କିଛି ବି ଭିଡ଼ିଓ କରିନି। ବୁଲେଇଦେବ ଚାରିଆଡ଼େ। ଯଦି ସବୁ କଳସୀ ମୁଣ୍ଡେଇଥିଲେ, ମାନେ ସେ ଦିଗ ସବୁ ଏଠି ଅଛି, କେତେ ସାରା କଳସୀ।
ପଡ଼ିଯାଇଛି ଆମର ଅର୍ଘ୍ୟ ମଣ୍ଡପରେ ଅଛି ନିଜର ଉପଯୁକ୍ତ।
ତାଙ୍କର ବହୁତ ସୁନ୍ଦର ଲାଗନ୍ତି ନା ଏଠି ସୁନାବେଶ। ଆଉ ଦେଖ। ନାଇଁ ନାଇଁ ନାଇଁ, ବାମନ ବେଶ। ବେଶ। ଠାକୁରଙ୍କର। ତ ଏଇଟା ନଦୀଟା, କେତେ ବଡ଼ ନଦୀ। ଆମେ ଏଠି ବସିଛୁ ଆଉ ସେମାନେ ସମସ୍ତେ ଯାଇଛନ୍ତି ନଦୀ, ତ ମୁଁ ଯାଇନି ସିଆଡ଼େ। ବୋଟିଂ କରୁଛନ୍ତି। ଆଉ ଏଇଟା ମାମା ହେକା ବସିଛୁ। ଘର ନୁହେଁ, ଏଇଟା ଯୋଉ ତାଙ୍କର ଯୋଉମାନେ ସେମାନେ ଅର୍ଡ଼ର ରଖୁଛନ୍ତି ବୋଟିଂର। ହଁ, ଏଇଟା ସେଲ୍ଫି ଷ୍ଟାଣ୍ଡ କରାହେଇଛି ତ ସେଇଠି। ଆଉ ପୁଅ କହୁଛି ସେଇଠି କ'ଣ ପାଇଁ ଯାଉନ, ତ ଖରା ବି ଭୀଷଣ ହେଉଛି। ତ ଚାଲ ଯିବା ସେପଟେ। ହଁ।
କଣ ଖାଇବୁ? ଲଙ୍କା ନା ମଞ୍ଚୁରିଆନ ନା ଜଲ୍ଦି କହ। ଭଲ ଏଇଠି ଖାଇବି ହେଲା।
ଏଇଟାରୁ ନିଅ ଗୋଟେ, ନିଅ ଗୋଟେ।
ଆମ ଷ୍ଟଲ୍ ପାଖକୁ ଆସନ୍ତୁ ଏବଂ ବିଭିନ୍ନ ପ୍ରକାର କମ୍ପାନୀ
ଘର ଲୋକ ମତେ ଖରାପ ଭାବୁଛନ୍ତି।
10 ଟଙ୍କା।
ଏଇଠି ଦେଖେ ମିରର, ଏଇଠି ଦେଖେ, ଏଇଠି ତ ଭଲ ଲାଗୁଛି।
ପଇସା।
50 ଏଇଟା। ଭଲ ଲାଗୁଛି ଦେଖି। କୋକା କୋଲା ନାହିଁ ଆଉ ଜଲଜିରା। ଓ ଭାରି ଇଆଡ଼େ ମୁଁ ଦଉଛି ପଇସାଟା। ହୁଁ, ଖାଉଛୁ?
ମିତୁ କାହିଁ ଯେ?
ଚୁଡ଼ି କିଣୁଛନ୍ତି।
ଏଇଟା ଖାଇ ନଥାନ୍ତୁ ପୁଅ, 35 ଟଙ୍କାଟା କେଡ଼େ ବଡ଼।
ସେଠି ଆମର ଅନ୍ନ ଭୋଗ ଲାଗିଥିଲା ଯେହେତୁ, ଆଉ ଟିକେ ଆମେ ଖାଇ ନେଉଛୁ।
ହେଇଗଲାଣି ତ।
ବହୁତ ଗରମ ବି ଅଛି। ପୁଅ ଖାଇବୁ? ଖାଇଦେ ଆସେ। ତମ ପୁଅ ଖାଉନି ଏଠି। ଆମେ ଯେହେତୁ ଯାଇଥିଲୁ ଆଉ ଆସିଲା ବେଳକୁ ଏପଟେ ଅପା ଘର, ଆଉ ଅପା ଘରକୁ ଟିକେ ଆସିଲୁ ଭାରି। ଏଠି ମୋ ଅପା ବସିଛି, ଆଉ ଏଇଠି ବି ଜଣେ ଅପା, ଏଇଠି ଭାଇ ହାଇ କରିଦେଲେ। ଆଉ ଏବେ ଯିବୁ ଭାରି, ତ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ ଆଉ ଲେଟ୍ ବି ହେଇଗଲାନି। ତ ମାମା ହେକା ବି ଯାଇଛନ୍ତି। ହଁ, ଯିବା ଯିବା, ସେପଟିକି ଯାଇଛନ୍ତି। ତାପରେ ଆମେ ଏବେ ଯିବୁ, ତ ଚାଲ ଯିବା। ଡାକିଲେନି?
ଆସେ।